ଅପରେସନ୍ ରୂପକ ଅଭିଶାପରୁ ଦୂରେଇ ରହନ୍ତୁ। ଆମର ସମସ୍ତ ଔଷଧ ବିଷତୁଲ୍ୟ ଅଟେ ଏବଂ ଏହାର ଫଳସ୍ୱରୂପ ଔଷଧର ପ୍ରତିମାତ୍ରା ରୋଗୀର ଜୀବନଶକ୍ତି ହ୍ରାସ କରିଥାଏ। ଆଜିକାଲି କଥା କଥାକେ ଗୁରୁତର ପରିସ୍ଥିତି ବିନା ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦେଇଥାନ୍ତି ଡାକ୍ତରମାନେ। ଜଣେ ମେକାନିକ୍ ଗ୍ୟାରେଣ୍ଟି ନଦେଲେ ଆମ ଗାଡ଼ି ଆମେ ତାକୁ ମରାମତି କରାଇବାକୁ ପଛଘୁଞ୍ଚା ଦେଉଛି। କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ଡାକ୍ତରଙ୍କର କୌଣସି ପ୍ରକାର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି, ଗ୍ୟାରେଣ୍ଟି ବିନା ମଧ୍ୟ ଆମେ ଅପରେସନ୍ କରାଉଛି। ଶରୀରରୁ ବିଜାତୀୟ ପଦାର୍ଥ କାଟି ବାହାର କରିବା ଅପେକ୍ଷା ଜଳ, ମାଟି, ସୂର୍ଯ୍ୟକିରଣ, ଯୋଗାସନ, ପ୍ରାଣାୟାମ ବା ମୁଦ୍ରା ଦ୍ୱାରା ସେସବୁକୁ ବାହାର କରିବା ସୁରକ୍ଷିତ ଏବଂ ସୁବିଧାଜନକ ଉପାୟ। ଔଷଧ ସେବନ ଦ୍ୱାରା ଯଦି ଉତ୍ତମ ସ୍ୱାସ୍ଥ୍ୟ ମିଳୁଥାନ୍ତା, ତେବେ ଔଷଧ ପ୍ରସ୍ତୁତକାରୀ ଡାକ୍ତର ବା ତାଙ୍କ ପରିବାରର କେହି ଜଣେ ମଧ୍ୟ ରୋଗରେ ପଡ଼ନ୍ତେ ନାହିଁ ବା କୌଣସି ଧନବାନ ବ୍ୟକ୍ତି ରୋଗୀ ହୋଇପାରନ୍ତେ ନାହିଁ। ଟଙ୍କା ଦ୍ୱାରା ଆମେ ଔଷଧ କିଣିପାରିବା, ସ୍ୱାସ୍ଥ୍ୟ ନୁହେଁ। Money can buy a medicine but not a health. ଏହାର ଅର୍ଥ କ'ଣ? ଆମକୁ ଯେତେବେଳେ ବେମାର ହେଲା, ଆମେ ଔଷଧ କିଣି ଖାଇ ଆରୋଗ୍ୟ ହେଉଛୁ। ଏହାର ଅର୍ଥ ଆମେ ସ୍ୱାସ୍ଥ୍ୟକୁ କିଣୁଛୁ। ସ୍ୱାସ୍ଥ୍ୟକୁ କେବେ ବି କିଣାଯାଇ ପାରିବ ନାହିଁ। ସ୍ୱାସ୍ଥ୍ୟକୁ ଆମକୁ ବନେଇବାକୁ ପଡ଼େ। ସ୍ୱାସ୍ଥ୍ୟକୁ କିପରି ବନାଯାଏ? Early to bed and early to rise. ଜଲ୍ଦି ଶୋଇମା, ଜଲ୍ଦି ଉଠମା। ତାପରେ ନିତ୍ୟକର୍ମ ସାରି ଯୋଗାସନ, ପ୍ରାଣାୟାମ, ବ୍ୟାୟାମ କଲେ ଆମ ଶରୀର ସର୍ବଦା ସୁସ୍ଥ ଓ ନିରୋଗ ରହେ।